ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଚାଲନ୍ତୁ ଦେଖିବା ପ୍ରଶ୍ନଗୁଡ଼ିକ କ'ଣ ରହିଛି। କେଉଁ ଜୀବର ପାଟିରେ ଜିଭ ନଥାଏ? ଅପସନ୍ ଗୁଡ଼ିକକୁ ଦେଖିବା। ଅପସନ୍ ଏ ଭାଲୁ, ବି ହାତୀ, ସି କୁମ୍ଭୀର, ଡି ଠେକୁଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀର ଏକ ଏପରି ପ୍ରାଣୀ ଅଟେ ଯାହାର ପାଟିରେ ଜିଭ ନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବର କ୍ଷୀରରେ ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ? ଏ ଗାଈ, ବି ଛେଳି, ସି ମେଣ୍ଢା, ଡି ମଇଁଷି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢା। ଗାଈ କ୍ଷୀର ଅପେକ୍ଷା ମେଣ୍ଢା କ୍ଷୀରରେ ଅଧିକ ପରିମାଣରେ ପ୍ରୋଟିନ୍ ଦେଖିବାକୁ ମିଳିଥାଏ। ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଏ ୟୁକ୍ରେନ, ବି ନେପାଳ, ସି ଶ୍ରୀଲଙ୍କା, ଡି ରୁଷିଆ। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। Option A Ukraine. ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ମାଟି ସର୍ବାଧିକ କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଏ ଗୋଆ, ସି ମହାରାଷ୍ଟ୍ର, ଡି ଗୁଜୁରାଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବାଧିକ କଳା ମାଟି ଦେଖିବାକୁ ମିଳିଥାଏ। ଭାରତୀୟ ମୁଦ୍ରା ଉପରେ ମୋଟ କେତୋଟି ଭାଷାରେ ଲେଖା ହୋଇଥାଏ? ଏ 10ଟି, ବି 15ଟି, ସି 17ଟି, ଡି 20ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 17ଟି। ଏଠାରେ ଲକ୍ଷ୍ୟ କରନ୍ତୁ, 15ଟି ଭାଷାରେ ଲେଖା ହୋଇଛି, କିନ୍ତୁ ଇଂରାଜୀ ଓ ହିନ୍ଦୀ ଭାଷାକୁ ମିଶାଇ ଦେଲେ ସର୍ବମୋଟ 17ଟି ଭାଷାରେ ଲେଖା ହୋଇଛି। କେଉଁ ଦେଶରେ ସବୁଜ ଗୋଲାପ ଫୁଲ ମିଳିଥାଏ? ଅପସନ୍ ଏ ଚୀନ, ବି ଭାରତ, ସି ଜାପାନ, ଡି ଦୁବାଇରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନରେ। ବଦ୍ରିନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Arunachal Pradesh, B Rajasthan, C Uttarakhand, D Assam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ବଦ୍ରିନାଥ ମନ୍ଦିରଟି ଉତ୍ତରାଖଣ୍ଡ ରାଜ୍ୟରେ ରହିଛି। ଜଣେ ପ୍ରାପ୍ତବୟସ୍କ ମଣିଷ ଶରୀରରେ କେତେ ଲିଟର ରକ୍ତ ଥାଏ? Option A 3 litre, option B 4 litre, option C 5 litre, option D 6 litre. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଲିଟର। କେଉଁ ଗଛର ପତ୍ରରେ ବିଡ଼ି ତିଆରି ହୋଇଥାଏ? ଅପସନ୍ ଏ ଶାଳପତ୍ର, ବି କେନ୍ଦୁପତ୍ର, ସି ତାଳପତ୍ର, ଡି ଆମ୍ବପତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁପତ୍ର। ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ରାଜ୍ୟପାଳ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।